Hello everyone, welcome to my YouTube channel Prabhakar's Online Academy. So dear friends, previous ପରୀକ୍ଷା ଦର୍ପଣର ପ୍ରିଭିୟସ୍ ଭିଡ଼ିଓରେ ଆମେ ସରଳ ସହ ସମୀକରଣର କିଛି MCQ question ବା ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସ୍ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଅଥବା ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ସରଳ ସହ ସମୀକରଣର କିଛି ଲଙ୍ଗ କୋଶ୍ଚିନ୍ ସମାଧାନ କରିବା। ସୋ ପାଖାପାଖି ଆମେ ସବୁ ଟାଇପ୍ର କୋଶ୍ଚିନ୍ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସୋ ଏହାର ଦୁଇଟା, ସୋ ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ଦୁଇଟା ଭିଡ଼ିଓ ରଖିଛି, ପାର୍ଟ 1, ପାର୍ଟ 2। ସୋ ଆଜି ହେଉଛି ଲଙ୍ଗ କୋଶ୍ଚିନ୍ର ପାର୍ଟ 1 ଭିଡ଼ିଓ। ସୋ ଦେଖ, ତମ ପାଇଁ ମୁଁ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲେଖିଦେଇଛି। So let's start today's class. ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ନା, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନ ସହ ସମୀକରଣ ଦ୍ୱୟ ସମାଧାନ କର। ଅର୍ଥାତ୍ ଦେଖ, ଆମେ କ'ଣ କହୁଛି ନା, ଆମକୁ ବଜ୍ରଗୁଣନ ପ୍ରଣାଳୀକୁ ଆପଣେଇବାକୁ ପଡ଼ିବ, ବୁଝିହେଲା? ଅର୍ଥାତ୍ ବଜ୍ରଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା। So question number 1 solution. First ଦେଖ, ବଜ୍ରଗୁଣନର ଗୋଟେ ସୂତ୍ର ଥିଲା ଏବଂ ତାକୁ ସହଜରେ ମନେ ରଖିବା ପାଇଁ ମଧ୍ୟ ମୁଁ ତୁମକୁ କହିଥିଲି କ'ଣ କନସେପ୍ଟ କ୍ଲାସ୍ରେ। ସୋ ଯେଉଁମାନେ କନସେପ୍ଟ କ୍ଲାସ୍ ଦେଖିନାହ, I ବଟନରେ ଭିଡ଼ିଓର ସବୁ ପ୍ଲେ ଲିଷ୍ଟ ଅଛି, ସରଳ ସହ ସମୀକରଣର ପ୍ଲେ ଲିଷ୍ଟ ଅଛି, କିମ୍ବା ତୁମେ ଡାଇରେକ୍ଟଲି ଚ୍ୟାନେଲକୁ ଯାଇକି ମଧ୍ୟ ଆମ ପ୍ଲେ ଲିଷ୍ଟ ଭିଜିଟ୍ କରିପାରିବ। ସୋ ଦେଖ, ତୁମକୁ ମୁଁ କ'ଣ କହିଥିଲି ନା, ଯଦି a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0 ଦୁଇଟା ସହ ସମୀକରଣ ହେଲେ, ତାହେଲେ ଆପଣ ବଜ୍ରଗୁଣନ ସୂତ୍ର ଆମର କ'ଣ ଥିଲା ନା, ଦେଖ, ଏଠି ଡାଇରେକ୍ଟ ଲେଖିଦେଉଛି। ବଜ୍ରଗୁଣନ ସୂତ୍ର କ'ଣ ଥିଲା ନା, ଫାଷ୍ଟ ଏକ୍ସ ଡିଭାଇଡେଡ୍ ବାଇ, ମୁଁ କ'ଣ କହିଥିଲି ନା, ଯେତେବେଳେ ତୁମେ ଏକ୍ସ ପାଇଁ ସୂତ୍ର ଲେଖିବ, ସେତେବେଳେ ତୁମେ କ'ଣ ନା ଏକ୍ସଟାକୁ କ୍ୟାନସଲ୍ କରି ବାକି ଦୁଇଟାକୁ ଦେଖିବ। ଅର୍ଥାତ୍ ଦେଖ, ଏକ୍ସ ପାଇଁ ମୁଁ ଲେଖୁଛି, ତାମାନେ ଏକ୍ସଟାକୁ ଛାଡ଼ିଦେବି, ଏଇ ଗୋଟାକୁ ଭୁଲି ଯାଇ ଏଇ ଦୁଇଟାକୁ ଲେଖିବି, ଏଆଡ଼ୁ ଚାଲିବ, ବୁଝିଲା? ସେତେବେଳେ ଏଇ ଡିରେକ୍ସନରେ ଚାଲିବ, ବୁଝିଲା? ଯେତେବେଳେ ଏପଟେ ଖତମ ହେଇଯିବ, ପୁଣି ବୁଲିକି ଏଇ ଡିରେକ୍ସନ ଆସିବ, ବୁଝିହେଲା? ଅର୍ଥାତ୍ ମୁଁ ଏକ୍ସ ପାଇଁ ଲେଖୁଛି, ବାକି ଦୁଇଟା କୋଉମାନେ ରହିଲେ ନା b1 c1, b2 c2। So ଏଇ ଦୁଇଟାକୁ ବଜ୍ର ଗୁଣନ କରିବ, ଅର୍ଥାତ୍ କ୍ରସ୍ ମଲ୍ଟିପ୍ଲିକେସନ କରିବ, ଅର୍ଥାତ୍ b1 c2, b1 c2 minus b2 c1, clear? Equals to, similarly ଯେତେବେଳେ y ପାଇଁ ଲେଖିବ, ୱାଇଟାକୁ ଭୁଲିଯିବ, ବୁଝିଲା? ପୁଣି ଏପଟୁ ଆସିବ। ଦେଖ, ମୁଁ ଆରୋ ମାର୍କ ଦେଇଛି, ତାମାନେ c1 a2, ବୁଝିହେଲା? ଏକ ଗୋଟେ ଫାର୍ଷ୍ଟ କୋଏଫିସିଏଣ୍ଟ ଇକ୍ୱେସନ 1ର, ସେକେଣ୍ଡ କୋଏଫିସିଏଣ୍ଟ ଯାହା ସାଙ୍ଗରେ ମଲ୍ଟିପ୍ଲାଏ କରି ଇକ୍ୱେସନ 2ର, ଅର୍ଥାତ୍ c1 a2, c1 a2 minus କିଏ ନା c2 a1, c2 a1, clear? Similarly ଯେତେବେଳେ କନଷ୍ଟାଣ୍ଟ ପାଇଁ ଲେଖିବ ବା 1 ଡିଭାଇଡେଡ୍ ବାଇ ଲେଖିବ, ସେତେବେଳେ କନଷ୍ଟାଣ୍ଟଟାକୁ ଭୁଲିଯିବ, ବାକି ଦୁଇଟା ଲେଖିବ, ଅର୍ଥାତ୍ ପୁଣି ଏପଟୁ ଚାଲ, ବୁଝିଲା? କେତେ ଆସିବ ନା a1 b2, a1 b2 minus b1 a2, clear ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବ, ବୁଝିଲା? ଯେମିତି ଫୁଲ୍ ମାର୍କ ପାଇବ। ବର୍ତ୍ତମାନ ଦେଖିବ, ଦତ୍ତ ସମୀକରଣରୁ, ଆଚ୍ଛା, ଦତ୍ତ ସମୀକରଣ ଆମର ସବୁ ଲେଖିଦେବ କୋଏଫିସିଏଣ୍ଟ ଗୁଡ଼ା। ଆଚ୍ଛା, ଆମର a1 କିଏ ନା 2, b1 କିଏ ନା -1, c1 କିଏ ନା -5। ସିମିଲାରଲି a2 କିଏ ନା 1, b2 କେତେ ନା 3, c2 କେତେ ନା -9। ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ, ପିଲାମାନେ ମାକ୍ସିମମ୍ ପରୀକ୍ଷାରେ ଏଇ ଭୁଲଟା କରନ୍ତି କି ବଜ୍ରଗୁଣନ ଆଉ କ୍ରାମର୍ସ ରୁଲଙ୍କ ମଧ୍ୟରେ କନଫ୍ୟୁଜ୍। ଦେଖ ପିଲେ, ଯେତେବେଳେ ବଜ୍ରଗୁଣନ ଥିବ, ସେତେବେଳେ ସି ୱାନ୍ଟା ତମର ସଦାବେଳେ କ'ଣ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହିବ, ବୁଝିଲା? ଏଇଟା ହେଲା ସପୋଜ ତମର LHS, ଏଇଟା ହେଲା RHS। କିନ୍ତୁ ଯେତେବେଳେ ତମେ କ୍ରାମର୍ସ ରୁଲ୍ ପାଇଁ ସୂତ୍ର ବାହାର କରିବ ବା କ୍ରାମର୍ସ ରୁଲ୍ରେ ତମେ ଯେତେବେଳେ C1 C2 ପକେଇବ, ସେତେବେଳେ C1 C2 ଦୁଇଟା କୋଉ ପଟକୁ ନେଇଯିବ? ଆର ପଟକୁ ନେଇଯିବ, ବୁଝିଲା? ଅର୍ଥାତ୍ ଫର୍ମଟା କେମିତି ରହିବ ନା a1x plus b1y equals to minus c1, a2x plus b2y equals to minus c2। ଏଇଟା କୋଉଥିପାଇଁ ନା କ୍ରାମରଙ୍କ ନିୟମ, କ୍ରାମରଙ୍କ ନିୟମ। କ୍ଲିୟର ସମସ୍ତେ? ତେଣୁକରି ଯେହେତୁ ଏଟା ଆମେ ବଜ୍ରଗୁଣନ କରୁଛେ, ତ C1 C2 ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏକା ରହିବ। କିନ୍ତୁ ଯେତେବେଳେ କ୍ରାମରଙ୍କ ନିୟମ ଆମେ କରିବା, ସେତେବେଳେ C1 C2 ଦୁଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବ। କ୍ଲିୟର ସମସ୍ତେ? କନଫ୍ୟୁଜ ହେବାର ନାହିଁ। ବର୍ତ୍ତମାନ ଡାଇରେକ୍ଟ ଫର୍ମୁଲାରେ ପକ, x divided by b1 c2, b1 c2 minus 1 into minus 9 କେତେ? Plus 9, minus b2 c1, minus b2 କେତେ ନା -3, c1 କେତେ ନା -5, ବୁଝିହେଲା? 3 3 ଇଣ୍ଟୁ 5 କେତେ ନା ପ୍ଲସ୍ 15, ବୁଝିହେଲା? Is equals to, ଦେଖ, ତାପରେ y divided by c1 a2, c1 a2, ଅର୍ଥାତ୍ Minus 5, then minus C2 A1, C2 minus 9, A1 କେତେ ନା 18। ସୋ ଏଇଟା କେତେ ହେଇଯିବ ନା ମାଇନସ୍ 18। କ୍ଲିୟର ସମସ୍ତେ? Is equals to 1 divided by a1 b2, ଅର୍ଥାତ୍ a1 b2 2 ତିରିକି 6, minus b1 a2, minus minus plus, ବୁଝିହେଲା? ଦେଖ, minus b1 minus minus plus 1 into 1, okay. ବର୍ତ୍ତମାନ ଏଇଟା କେତେ ହେଇଯିବ ନା x divided by, ଦେଖ ଏଇଟା 15 9 କେତେ 24, is equals to y divided by, ଦେଖ ଏଇଟା plus 18 minus 5 13, is equals to 1 by 7। So ବର୍ତ୍ତମାନ ଦେଖ, ଫାର୍ଷ୍ଟ ଦୁଇ ଦୁଇଟା ପେୟାର ନେବ। ଯେତେବେଳେ x ବାହାର କରିବ ସେତେବେଳେ 24ଟା ନେଇଯିବ କନଷ୍ଟାଣ୍ଟ ଉପରକୁ, ଅର୍ଥାତ୍ ଗୋଟେ ହେଇଯିବ 24 ବାଇ 7। ସିମିଲାରଲି ଯେତେବେଳେ y ବାହାର କରିବ and y is equals to y ର କନଷ୍ଟାଣ୍ଟକୁ ଉପରକୁ ନେଇଯିବ, ଅର୍ଥାତ୍ 13 ବାଇ 7। କ୍ଲିୟର ସମସ୍ତେ? So full to full plus 5 mark, କେହି କାଟିବେନି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝିହେଲା? ପୁରା ଡିଟେଲ ଲେଖିବ, କେହି ଯେମିତି ତୁମର କେହି ଗୋଟେ ମାର୍କ ଯେମିତି କାଟି ପାରିବେନି। ସୋ କ୍ୱେଶ୍ଚିନ୍ ନମ୍ବର 1ର ସଲ୍ୟୁସନ୍ ସମସ୍ତେ ଲେଖିଦିଅ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ନୋଟ୍ କରିନେଲେ ସମସ୍ତେ? ଦେଖ, କ୍ୱେଶ୍ଚିନ୍ 2 ତମର ଅଛି ଗୋଟେ ପ୍ରତିକଳ୍ପନ ପ୍ରଣାଳୀ, ବୁଝିହେଲା? ଆମେ ପାଖାପାଖି ସବୁ ପ୍ରଣାଳୀକୁ ଆମେ ଫଲୋ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି ନା ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। Very simple. ଦେଖ, ପ୍ରତିକଳ୍ପନ ଆମର କ'ଣ ନା ଯେକୌଣସି ଗୋଟିଏ ଇକ୍ୱେସନ୍ ଏକ୍ସର ଭ୍ୟାଲ୍ୟୁକୁ ୱାଇ ଆକାରରେ କାଢ଼ିବା ଏବଂ ସେଇ ଏକ୍ସର ଭ୍ୟାଲ୍ୟୁକୁ ନେଇକି ଇକ୍ୱେସନ୍ ନମ୍ବର 2ରେ ପକାଇବା। ସୋ ବର୍ତ୍ତମାନ ଦେଖ, ବିଟ୍ ବାଇ ବିଟ୍ ଲେଖିବ। 2x minus 5y plus 8 equals to 0, ଇଏ ହେଲା ଆମର କ'ଣ ନା ସମୀକରଣ 1। ସିମିଲାରଲି ସମୀକରଣ 2 କିଏ ନା x minus 4y plus 7 equals to 0, ଇଏ ହେଲା ଆମର କ'ଣ ନା ସମୀକରଣ 2। ଆଚ୍ଛା, ଆମେ ଯେକୌଣସି ଗୋଟିଏ ସମୀକରଣକୁ ନେବା, ବୁଝିହେଲା? ମନେକର ସମୀକରଣ 1 ଇମ୍ପ୍ଲାଇଜ୍ 2x। ଦେଖ ପିଲା, ଆମେ ଡାଇରେକ୍ଟ ସମୀକରଣ 2କୁ ନେଇଯିବା, କାରଣ ଏଠି ଡାଇରେକ୍ଟ x ଅଛି ଆଉ ଆର କୋଏଫିସିଏଣ୍ଟ ନାହିଁ। ସୋ ଆମକୁ ଇଜି ହେବ, ବୁଝିଲା? ମୁଁ ତୁମକୁ କହିଥିଲି ପ୍ରତିକଳ୍ପନ ପଢ଼ିଲା ବେଳେ। ସୋ ସମୀକରଣ 2 ନେଲେ ଆମର କେତେ ଆସିଯିବ? ସମୀକରଣ 2ଟା କେତେ ଅଛି ନା x minus 4y plus 7 equals to 0, ବୁଝିହେଲା? ତାମାନେ x equals to କେତେ ହେଇଯିବ ନା ମାଇନସ୍ 4 ୱାଇଟା, 4 ୱାଇଟା ଆର ପଟେ ଯାଇକି ପ୍ଲସ୍ 4 ୱାଇ ହେଇଯିବ, ପ୍ଲସ୍ 7ଟା ଆର ପଟେ ଯାଇକି ମାଇନସ୍ 7 ହେଇଯିବ। ଆମେ ପାଇଲେ ଏକ୍ସର ମୂଲ୍ୟ ୱାଇ ଆକାରରେ ପାଇଲେ, କେଉଁ ଇକ୍ୱେସନରୁ ବା କେଉଁ ସମୀକରଣରୁ ନା ସମୀକରଣ 2ରୁ, ବୁଝିହେଲା? ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇବା, ସେଟା ଧାରଟେ ଲେଖିବ, ବୁଝିହେଲା? ବର୍ତ୍ତମାନ ଏକ୍ସର ମୂଲ୍ୟ ନହେଲେ ସିଧା ଲେଖିବ, ଏଇଟାକୁ ଦେଇଦେବ ଇକ୍ୱେସନ୍ 3। ବର୍ତ୍ତମାନ ଇକ୍ୱେସନ୍ 3କୁ ଇକ୍ୱେସନ୍ 1ରେ ପକେଇଲେ ଆମେ କ'ଣ ପାଇବା? ଦେଖ, ଇକ୍ୱେସନ୍ 3 କେତେ ନା x equals to 4y minus 7। So x equals to 4y minus 7 ଟାକୁ ନେଇକି ଇକ୍ୱେସନ୍ 1 ରେ ପକେଇବ। ସୋ ଇକ୍ୱେସନ୍ 1 କେତେ ଅଛି ନା 2 ଇଣ୍ଟୁ x। ଆଚ୍ଛା, x ଜାଗାରେ କେତେ ପକେଇବ ନା ଯାହା ବାହାରିଛି ଆମର x equals to 4y minus 7। So 2 whole into କେତେ ନା x ଜାଗାରେ 4y minus 7। ଆଚ୍ଛା, ମାଇନସ୍ 5y କୁ minus 5y plus 8 equals to 0। ବର୍ତ୍ତମାନ ଦେଖ, ଟୋଟାଲ ଇକ୍ୱେସନ୍ ଆମର ଗୋଟିଏ ଚଳରାଶିରେ ହେଇଗଲା ବା ଗୋଟିଏ ଭେରିଏବଲ୍ y ରେ ହେଇଗଲା। ସୋ ଆମେ ଆରାମସେ ଏଇଥିରୁ y ବାହାର କରିପାରିବା। ଏଟା ସମାଧାନ କଲେ କେତେ ହେଇଯିବ ନା 2 ଚଉକୁ 8y minus 2 ସତା 14 ମାଇନସ୍ 5y plus 8 equals to 0। ଏଟା ବଢ଼ିଆ ସେ ସମାଧାନ କଲେ କେତେ ହେବ? 8ରୁ 5y ଗଲେ କେତେ ନା 3y। ଆଚ୍ଛା, ଇଏ ମାଇନସ୍ 14 ପ୍ଲସ୍ 8 କେତେ ହେଇଯିବ ନା ମାଇନସ୍ 6। ଆଚ୍ଛା, ମାଇନସ୍ 6ଟା ଆର ପଟକୁ ଗଲେ କେତେ ହେଇଯିବ ନା ପ୍ଲସ୍ 6। କ୍ଲିୟର ସମସ୍ତେ? This implies y equals to କେତେ ହେଇଯିବ ନା 6 ବାଇ 3 କେତେ ନା 2। ସୋ y ର ମୂଲ୍ୟ ଆମେ କେତେ ପାଇଲେ? 2। ଆଚ୍ଛା, ବର୍ତ୍ତମାନ ଏଇ y ର ମୂଲ୍ୟ 2ଟାକୁ ଇକ୍ୱେସନ୍ 3ରେ ପକ। ବର୍ତ୍ତମାନ ଏଠି ଲେଖିବ ଆଉ ଧାଟେ, ବର୍ତ୍ତମାନ ଇକ୍ୱେସନ୍ 3 ଇମ୍ପ୍ଲାଇଜ୍, ଇକ୍ୱେସନ୍ 3 ଆମେ କେତେ ପାଇଥିଲେ ନା x equals to 4y minus 7। ଆଚ୍ଛା, 4 ଇଣ୍ଟୁ y ଜାଗାରେ କେତେ ପକାଇବ? 2, ବୁଝିଲା? ତାମାନେ 4 ଦୁଗୁଣା ଏଟା କେତେ ହେଇଯିବ? 8 ମାଇନସ୍ 7। ସୋ 4 ଦୁଗୁଣା 8 ମାଇନସ୍ 7 କେତେ? 1। ତାମାନେ x ର ମୂଲ୍ୟ ଆମେ କେତେ ପାଇଲେ? 1। ତାମାନେ ସରଳ ସହ ସମୀକରଣ ସମାଧାନ କେତେ? ପୁରା ପଏଣ୍ଟ ପଏଣ୍ଟ ଲେଖିବ। ଅତଏବ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ, ସେଠି ପଏଣ୍ଟ ଲେଖିବ ବଜ୍ର ଗୁଣନ ବେଳେ ବି, ବୁଝିଲା? ସବୁଥିରେ ଲେଖିବ ଡାଇରେକ୍ଟ ଏଟା। ଅତଏବ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ କେତେ ନା x ର ମୂଲ୍ୟ ହେଲା 1, y ର ମୂଲ୍ୟ ହେଲା 2। କ୍ଲିୟର ସମସ୍ତେ? ଫୁଲ୍ 5 ମାର୍କ। ଓକେ, ଭେରି ଇଜି, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। କେୟାରଫୁଲି ସମସ୍ତେ ନୋଟ୍ କରିନିଅ ହ୍ୱାଇଟ୍ ବୋର୍ଡରେ ଯାହା ଯାହା ଅଛି। ସୋ ନେକ୍ସଟ କ୍ଲାସ୍ରେ ଏହାର ପାର୍ଟ 2 ଭିଡ଼ିଓ ଆମେ ଡିସ୍କସ୍ କରିବା। ଆଉ ଯାହା ଯାହା ଆମର ପ୍ରଣାଳୀ ରହିଲା, କ୍ରାମରଙ୍କ ନିୟମ ଏବଂ ଆଉ କ'ଣ ହେଲା ତମର ଅପସାରଣ, ସେ ଉପରେ ବି କିଛି କୋଶ୍ଚିନ୍ କରିବା। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହା ଯେଉଁ ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.